କିନ୍ତୁ କାଲିଠାରୁ ଆଜି ବହୁତ ଲୋକ ଆସନ୍ତି ଆଉ ପୋଲିସ ବି ବହୁତ ଆସନ୍ତି। ଓ ଭାଇ, ପୁରା ଖୋଲିକି ପଡ଼ିଛି, ଦେଖାଯାଉ କ'ଣ ହେଉଛି। ଓ ବଢ଼ିଆ ସାଇଜ୍ ସାଇଜ୍ ଚୁଙ୍ଗୁଡ଼ି ପଡ଼ିଛନ୍ତି। ତ ସାମାନେ, ଏଇ ଜାଗାରେ ଦେଖିପାରୁଥିବେ ପାଣିଟା କୋଳିଆ ପମ୍ପ ହେଇକି ଯାଉଛି। ଭେଟି ଛୁଆଟା ପଡ଼ିଛି ପଡ଼ିଛି। ପ୍ରଥମରୁ ଗୋଟେ ମାଛ ଦେଖା ହେଲାଣି। ଓ ବଢ଼ିଆ ଚୁଙ୍ଗୁଡ଼ି ପଡ଼ୁଛନ୍ତି। ଆମ ମାମୁଁ ଜାଲ ପକଉଛନ୍ତି। କାଲିଠାରୁ ଆଜି ବହୁତ ଜୋରେ ପାଣି ଯାଉଛି, ସେଥିପାଇଁ ଆଜି ବହୁତ ଲୋକ, ପ୍ରବଳ ଲୋକ ଆଜି। ସାମାନେ, ମୋର ମାନେ ସ୍କୁଲ ବେଳ ସାଙ୍ଗ ଦେଖାଗଲା, ଲୁଚେଇ ଦଉଛି ମୁହଁ, ଲୁଚେଇ ଦଉଛି। ତ ସାମାନେ, କହିବାକୁ ଗଲେ ମେଳା ଲାଗିଗଲାଣି ଏଠି, ମାନେ ମେଳା ମାନେ ସବୁ ପ୍ରକାର ଜିନିଷ ବିକା ହେଲାଣି। ତ ସକାଳୁ ସକାଳୁ ଇଏ କ'ଣ କରୁଛି ଦେଖ। ଛେଳି ଘାସ ଖାଇବା ଛାଡ଼ିଦେବ ବୋଧେ, ମୋତେ ଯାହା ଲାଗିଲାଣି। ଇଏ ଯେ ସକାଳୁ ସକାଳୁ ଘାସ ଖାଇବ, ଏ ଛେଳି କୁଆଡ଼େ ଯିବେ? ସବୁ ସବୁ ଖାଇଦେବ ମୋତେ ଯାହା ଲାଗୁଛି। ପଡ଼ିଆ ଯାକ ଘାସ କୋଉ ରେଟ୍ରେ ଚୋବୁଛି ଦେଖୁନ, ଛେଳି ଭଳିଆ ଚୋବଉଛି। ମାଂସ ଖାଇବା ଲୋକ ଘାସ ଖାଇଲାଣି, ହସ ଲାଗୁଛି ଦେଖିଲା। କ'ଣ ପାଇଁ ଖାଉଛି? ମାନେ କଅଁଳିଆ କଅଁଳିଆ ଘାସ ଦେଖି ଦେଇକି ଖାଉଛି। ଟିପୁ ଆମ ପଡ଼ିଶା ଘର କୁକୁର। ଆମ କୁକୁର ଆଉ ତା ଆମ ପଡ଼ିଶା ଘର କୁକୁର ଡେଲି ଝଗଡ଼ା ଲାଗେ ଆଉ ବାଡ଼ିଆ ବାଡ଼ି ହୁଅନ୍ତି। କିନ୍ତୁ ଇଏ ମାଇଚିଆ ଭଳିଆ ଆସି ଘାସ ଖାଇଲାଣି। ଆମ କୁକୁର ବନ୍ଧା ହେଇଛି। ଟିପୁ, ଟିପୁ, କ'ଣ ଘାସ ଖାଉଛୁ? ବାନ୍ତି କରିବ ବୋଲି ଖାଉଛି, ବାନ୍ତି କରିବ ବୋଲି ଘାସ ଖାଉଛି। ଆପଣମାନଙ୍କ କୁକୁର କେବେ ଘାସ ଏମିତି ଖାଉଛି? ଆମର ଏପଟେ କୁକୁରମାନେ ଘାସ ଖାଉଛନ୍ତି। କେମିତି ଘାସ ଖାଉଛି ଦେଖ, ଛେଳି ଭଳିଆ ଯାଇ ପଶିକି ଖାଉଛି। ଏମିତିଆ ଘାସ କେହି ଖାଇନଥିବେ, ଇଏ ଯେଉଁ ଭଳିଆ ଖାଉଛି, ଖତରନାକ ଭାବରେ ଖାଉଛି ପୁରା। ଘାସ ଖିଆ ସଇଲା, ପେଟ ଫୁଲ ହେଇଗଲା, ଚାଲିଲା। ଏଠି ମୁତାମୁତି କରିଦେବ ଏଇନା। ଏଇ ଚାଲିଲା ଧରି ଭାଗୁଛନ୍ତି ଟିମନର ଗେଲୁର। କେରାଣ୍ଡି ମାଛ, ଭଲ କେରାଣ୍ଡି, ଜରାଡ଼ି ମହୁରାଡ଼ି। ଟିମନର ଗେଲୁର ମାଛ ମାଛ ଧରିବେ। ତ ବାଇଆ ଆମର ଆସିଯାଇଛି ଏଠି। କ'ଣ ବାଇଆ, ଆମ ଘର ପାଖରେ ବାଇଆ ଜିଆଁ ପାଇଁ ନେଇକି ଆସି କ'ଣ ଧରିଛି, ମାଛ ଧରିଛି, ମହୁରାଡ଼ି କେରାଣ୍ଡି ଧରୁଛି ଭୈୟା। ଆମ ରାଜା ଏଠି ଛିଡ଼ା ହେଇଛି ଗାଡ଼ିଆ ପାଖରେ, ଖାଉଛନ୍ତି। ଆ ଦୂରକୁ ପକଉନୁ, ଥପ କରି, ବଡ଼ ଥପ କରି, ବଡ଼ ମାଛ ଖାଇବେ। ହଁ, ଧ ଧ। ତ ସେମାନେ ଏଇଠି ଦେଖିପାରୁଥିବେ, ଗୋଟେ ବିଲରେ କେତେ ସାରା ଗଡ଼ିଶା ମନ୍ଦା କୁଆଡ଼େ ଯାଉଛନ୍ତି ଦେଖିପାରୁଥିବେ। ପୁରା ବଢ଼ିଆ ଭାବରେ ଯାଉଛନ୍ତି, ସାଇଡ଼୍ରେ ସାଇଡ଼୍ରେ ବୁଲୁଛନ୍ତି। କେତେ ସାରା ଗଡ଼ିଶା ମନ୍ଦା ଦେଖିପାରୁଥିବେ, ପୁରା ବଢ଼ିଆ ଭାବରେ ଯାଉଛନ୍ତି। ଦେଖିପାରୁଥିବେ, ଏଇଠି ଯାଉଛନ୍ତି। ତ ଏଇଠି ବାଇଆ ହେରିଆ ଫିସିଂ କରୁଥିଲେ। ତା ଟିମନ ତା ସାନ ଭାଇ, ବାଇଆ ହେଲା ବଡ଼ ଭାଇ। ଆଉ ସେ ଗୋଟେ ଜିଆଁଟା ଗୁନ୍ଥିଲା, ମୁଁ ଏଇନା ଧରିବି। ସେ ସୋଲ ଦେ, ସୋଲ ଦେ। ଏ ଆମ ଗାଡ଼ିଆରେ ପକଉନ୍ତି, ମାନେ ବାରି ପଛ ଆଡ଼େ ଗାଡ଼ିଆ। ଭଲ ମହୁରାଡ଼ି ଖାଉଛନ୍ତି ଆଉ କେରାଣ୍ଡି ଖାଉଛନ୍ତି। ଏତିକି ସୋଲ ବେ, ଆଉ ଟିକେ ଦଉନୁ। ଆଉ ଟିକେ ଦେ। ବାଇଆ ଟିକେ ସୋଲ ବଢ଼େଇ ଦେଲା। ତେରେଣ୍ଡା ପକେଇବା, ଦେଖିବା କ'ଣ ଖାଉଛନ୍ତି। ଖାଉନାହାନ୍ତି ରେ। ଆଉ ଥରେ ପକେଇବା, ମତେ ଆସିବ।
ସେଇପଟକୁ ଚାଲୁନୁ ଚିଣ୍ଟୁ ଭାଇ, ଚିଣ୍ଟୁ ଭାଇ। ଗଣେଶ ପକାଇଛି ବୋଲି ଖାଉନାହାନ୍ତି ମାଛ। ଦେଖିପାରୁଥିବେ ଭାଇ, ଆମ ଗୋଟେ କୋଉ ଧରା ହେଇଛି ଆଉ ଭାଇ କିଛି ଧରା ହେଇନି।
ମୁଁ ଜିଆ ନେଇକି ଆସେ, ଧରିବା ମାଛ। ମୋର କିଛି ଖାଇଲେନି, ସେ ପକଉନ୍ତି। ମୁଁ ଏଇନା ଭଲ ଜିଆଁଟା ନେଇକି ଆସିବି, ଭଲ ବନିଶୀ ଗୋଟେ ନେଇକି ଆସିବି। ମୋର ଖାଇଲେନି, ମୁଁ ଯାଉଛି ଭଲ ବନିଶୀ ଗୋଟେ ଆଉ ଭଲ ଜିଆ ନେଇକି ଆସିବି, ପୁରା ବଡ଼ ବଡ଼ ମାଛ ଧରିବି। ସାମାନେ, ଏବେ ମୁଁ ଚାଲିଲି ସରୋଜ ଭାଇଙ୍କ ପାଖକୁ ଫିସିଂ କରିବା ପାଇଁ। ସରୋଜ ଭାଇ ଫୋନ୍ କରି ଡାକିଲେ, କହିଲେ ଯେ ଆସ, ଆମ ଗଣ୍ଡରେ ଭଲ ମାଛ ବାହାରୁଛନ୍ତି। ତ ଏବେ ଚାଲିଲି, ଦେଖିପାରୁଥିବେ ବାଇକ୍ରେ ଯାଉଛି। ଚାଲନ୍ତୁ ଯିବା ସରୋଜ ଭାଇଙ୍କ ପାଖକୁ, ଦେଇକି ଯିବା। ତ ସାଙ୍ଗମାନେ, ଏବେ ମୁଁ ସରୋଜ ଭାଇଙ୍କ ଘରଟିକି ଆସିଗଲି। ସରୋଜ ଭାଇ ଫୋନ୍ କରିବା, ଆସିବେ ସିଏ। ତ ସରୋଜ ଭାଇ ଏବେ ଆସୁଛନ୍ତି ଡ୍ରେସ୍ଟା ପିନ୍ଧିକି। ନଣ୍ଡା ଫଣ୍ଡା ହେଇଯାଇଛି, ଦାଢ଼ି ଫାଢ଼ି ବି ସବୁ ରାମ୍ପି ଦେଇଛି, ରମ୍ପା ରମ୍ପି କରିଦେଇଛି, ଚିକଣିଆ ଟିକେ ହେଇଯାଇଛି। ଦେଖାଯାଉ କ'ଣ ହେଉଛି।
ଡବାଟା କଣ୍ଟା ଅଛି ତା ଦେହରେ, କଣ୍ଟା ଅଛି ବା, ନହେଲେ କଣ୍ଟା ମୁଁ ଆଣିନି। କଣ୍ଟା ଅଛି ବା, ବାଳିଆ କଣ୍ଟା। ତ ସରୋଜ ଭାଇ ଆସିଗଲେ। ସରୋଜ ଭାଇ ମୋ ଡବାଟା ଛାଡ଼ି ଦେଇକି ପଳାଇଥିଲେ, ସେ ଯାଉଛନ୍ତି ଆଣିବା ପାଇଁ ଘରକୁ। ଆସନ୍ତୁ ଡବାଟା ମୋର ବାଳିଆ ଡବା, ମାନେ ତା ଦେହରେ କଣ୍ଟା ଫଣ୍ଟା ଫ୍ରକ୍ ଫ୍ରକ୍ ସବୁ ଥିଲା, ମୁଁ ଛାଡ଼ି ଦେଇକି ପଳେଇଥିଲି। ସରୋଜ ଭାଇଙ୍କ ବ୍ୟାଗରେ ପୁରେଇ ଦେଇ ବାଉଳାରେ ପୁରେଇଥିଲି। ତ ସରୋଜ ଭାଇ ନେଇକି ଆସୁଛନ୍ତି।
ଟିକେ ରହିଯା।
ସରୋଜ ଭାଇଙ୍କ ଘଟେ ଆସି ସରୋଜ ଭାଇଙ୍କର କୁକୁର ମୋତେ ଭୁକୁଛି। ଟକଲୋ।
କଞ୍ଚା କଞ୍ଚା କେମିତି ହେଇଗଲୁ?
ଗଞ୍ଜା ହେଇଗଲି ବା, ନୂଆ ନୂଆ ରୋପଣ ହବ। ସରୋଜ ଭାଇଙ୍କ କୁକୁର ଖାଲି ଭୁକୁଛି, କହୁଛି ଏ ଅଜଣା ଲୋକଟା କିଏ? କାହିଁକିନା ମୁଁ ଚୁଟି ଫୁଟି ଯେତେବେଳେ ରଖିକି ଆସେ ସେତେବେଳେ କିଛି କୁହେନି, ନଣ୍ଡା ହେଇକି ଆଇଛି ବୋଲି ସେ ସେଥିପାଇଁ ଭୁକୁଛି। କହୁଛି ଜାଣିପାରୁନି, ଚିହ୍ନି ପାରୁନି। କିନ୍ତୁ ଚୁଟି ଫୁଟି ରଖିକି ଯେତେବେଳେ ଆସିଥିଲି ସେତେବେଳେ କିଛି କରୁନଥିଲା, ଭୁକୁନଥିଲା, କିଛି କରୁନଥିଲା। ସରୋଜ ଭାଇ ଚାଲିଲେ, ମୁଁ ବି ଚାଲିଲି। ତ ସରୋଜ ଭାଇଙ୍କର ମୋର ନଈକି ଯାଉଥିଲୁ। ସରୋଜ ଭାଇ କହିଲେ ମୁଁ ଟିକେ ପିଜୁଳି ନେଇକି ଆସେ। ତ ପିଜୁଳି ନେଇକି ଆସୁଛନ୍ତି ସରୋଜ ଭାଇ। ପିଜୁଳି ଖାଇବା, ଭଲ ମିଠା ପିଜୁଳି ନେଇକି ଆସୁଛନ୍ତି କହୁଛନ୍ତି, ଆଣିକି ଆସୁଛନ୍ତି। ସରୋଜ ଭାଇ କ'ଣ ଲଙ୍କା ଲୁଣ ନେଇକି ଆସିଲେଣି ଆଉ ପିଜୁଳି ଫିଜୁଳି ନେଇକି ଆସିଲେଣି। ଲୁଣ ନେଇକି ଆସିଛ? ଲୁଣ ଲୁଣ?
ହଁ, ଆସି ଲଙ୍କା ଲୁଣ ସବୁ।
ରେଡି।
ନାଲି ପିଜୁଳି ଦେଖ, ଆମ ଗାଁ ପିଜୁଳି, ବୋଧଖଣ୍ଡି ପିଜୁଳି ହେଇଛି।
ବୋଧଗଣ୍ଡି ପିଜୁଳି, ପିଜୁଳି ତ ପିଜୁଳି, ଫେର ବୋଧଗଣ୍ଡି ପିଜୁଳି।
ସ୍ପେଶାଲ ପିଜୁଳି ବା, ଏ ପିଜୁଳି କୋଉଠି ମିଳିବନି।
ହଉ ଚାଲ ଚାଲ, ତା ନଈଠି ଯିବା, ନଈଠି ଫିସିଂ କରିବା ଆଉ ପିଜୁଳି ଖାଇବା, ମଜା ନେବା ଆଜି। ଚାଲ। ତ ସାଙ୍ଗମାନେ, ଗାଡ଼ି ଆମେ ସେଇଠି ଥୋଇଦେଲୁ, ଗାଡ଼ି ଆମର ସେଇଠି ଥୁଆ ହେଇଗଲା। ତ ଏବେ ଚାଲିଲୁ ସରୋଜ ଭାଇଙ୍କର ମୋର ତାଙ୍କ ନଈକି, ତାଙ୍କ ସ୍ପଟକୁ।
ଚାଲ
ଆଉ ଏଠୁ ବି ମୋତେ ଭଲ ଭଲ ବାଳିଆ ମାରିଛି, ମାନେ ବଡ଼ ବଡ଼ ବାଳିଆ ଏଠି ଖାଆନ୍ତି। ଆଗରୁ ଆମର ପୁରା ଫାଷ୍ଟ ଫାଷ୍ଟ ଯେତେବେଳେ ମୋର ଭିଡ଼ିଓ ଆପଣମାନେ ଯଦି ଦେଖିନାହାନ୍ତି ତେବେ ଯାଆନ୍ତୁ, ଚ୍ୟାଲେଞ୍ଜ ଭିଜିଟ୍ କରନ୍ତୁ, ଦେଖନ୍ତୁ।
କମଳା ବି ଟିକେ ନେଇକି।
ନା, କମଳା ରାଖି ଖାଇବା, କଷି କମଳାରା। ନା ନା, କମଳା ମୁଁ ଖାଇବି, ତମେ ଯଦି ଖାଇବ ଆଣ, ମୁଁ ସେଟା ଖାଇବିନି।
ଆମରି ଗଛ ବା, ଆମରି ଗଛ ସବୁ।
ଆରେ ଗଛ ତମର ହେଲେ କଣ ହେଲା, ମୁଁ ଖାଇବିନି।
ଆତ ଖାଇବ, ଆତ ଉପରେ ଦେଖ।
ହଁ, ଆ ତ ପାଚିଥିଲେ ନେଇ ପଳେଇଥାନ୍ତେ। ସବୁ ପ୍ରକାର ଏ ଜଙ୍ଗଲରେ ସବୁ ପ୍ରକାର ଜିନିଷ ଅଛି ସରୋଜ ଭାଇଙ୍କର। ତ ସରୋଜ ଭାଇ କ'ଣ ସ୍ପଟ୍ ଗୋଟେ ନେଇକି ଆସିଲେ, ଖତରନାକ ସ୍ପଟକୁ, ଖତରନାକ ଲୋକଙ୍କର ଖତରନାକ ସ୍ପଟ୍। ଏ ସାପ ଭାଇ, ଆରେ ଏଇଟା ଏଇ ଯୋଉ ଇଏ ଚାଉଳ ଧୁଆ କୋଳି। ଆରେ ଏଇଭଳିଆ ଜାଗାକୁ ନେଇକି ଆଇଛ ମତେ। ଚାଲ ଏପଟେ, ଏପଟେ ଛିଡ଼ା ହବନି, ମରିଯିବା କଥା, କି ଭୂତ ଫୂତ ବାହାରିବ। ତ ଦେଖିପାରୁଥିବେ ସାଙ୍ଗମାନେ, ଆମେ ସ୍ପଟ୍ ଉପରେ ଆସି ପହଞ୍ଚିଗଲୁ।
ସ୍ପଟ୍ ପୁରା ବଢ଼ିଆ ସ୍ପଟ୍ ଏଇଟା ପୁରା ବଢ଼ିଆ ସ୍ପଟ୍, ମୋ ଫେଭରେଟ୍ ସ୍ପଟ୍। ଏଠି ବଡ଼ ବଡ଼ ବାଳିଆ ଅଛନ୍ତି। ଆଜି ଯାହା ବି ହେଲେ ଗୋଟା ଧରିବା ଟାର୍ଗେଟ୍ ଅଛି, ଗୋଟା ଧରିବା ଯାହା ବି ହେଲେ ଟାର୍ଗେଟ୍ ଅଛି, ମାନେ ଧରା ହବ ଯେମିତି ହଉ। ଦେଖନ୍ତୁ ବାସ୍ ଭିଡ଼ିଓ।
ଏଇଟା ପୁରା ମୁହାଣଟା, ମାନେ ଏଇଠି ପାଣି ଆସି ଗଡ଼ିକି ପଡ଼େ। ତ ଏଇ ଜାଗାରେ ଆମେ ବସିବୁ, ମାଛ ବି ବାହାରୁଛନ୍ତି, ଦେଖାଯାଉ କ'ଣ ହେଉଛି ଆଜି। ଚାଲନ୍ତୁ ଯିବା, ଷ୍ଟାର୍ଟ କରିବା। ତ ସରୋଜ ଭାଇ ପୁରା ପିଜୁଳି ନେଇକି ଆସିଛନ୍ତି, ନଙ୍ଘା ପିଜୁଳି, ବାସ୍ନା ବି ନଙ୍ଘା ହେଉଛି।
ବାଇକଟା ମସ୍ତ ଲାଗୁଛି ନା?
ଖତରନାକ ଲାଗୁଛି। ବଢ଼ିଆ ଲାଗୁଛି, ଖତରନାକ ଲାଗୁଛି ମାନେ ବଢ଼ିଆ ଲାଗୁଛି। ଜିରା ଲଙ୍କା ଗୁଣ୍ଡା ଲୁଣ ମଡ଼େଇ ପୁରା ମଜା ନେଉଛନ୍ତି। ଓ ଖତରନାକ।
ପିଜୁଳି ନା, ଆପଲ ଏଇଟା, ଆପଲ।
ଆପଣମାନେ ତ କେବେ ଖାଇନଥିବେ, ଦେଖି ତ ନଥିବେ, ଖାଇବେ କ'ଣ?
ଆପଣମାନେ ଖାଇନଥିବେ, ଆମେ କେବେ ଖାଇଛୁ।
ଦେଖି ତ ନଥିବେ, ଖାଇବେ କ'ଣ? ଏ କ'ଣ ଏ ମୁଁ ବୁଲେଇ ଦଉନି ସାଥି, ଲାଜ ଲାଗୁଛି। ଆଉ ସେପଟିଆ ମୁଁ କରିଦେଲେ। ତ ସାଙ୍ଗମାନେ, ଆଜି ସରୋଜ ଭାଇଙ୍କ ଘର ପାଖ
ଆଜି ନଣ୍ଡା ଖେଳ କରିବ, ଦେଖ ନଣ୍ଡା ହେଇକି ଆସିଛି ମାନେ ଆଜି ଖେଳ କରିବ।
ଖେଳ କରାହବ। ବାଳିଆ ଗୋଳି ପାଣି ଚାଲିଛି, ଦେଖିପାରୁଥିବେ। ଚାଲିଛି କ'ଣ, ଉଲ୍ଟା ହଉଛି ପାଣିଟା, ନଈ ପାଣିଟା ଉଲ୍ଟା ହଉଛି, ତ ଏଇଟା
ଷ୍ଟପ୍ ହେଇଯାଇଛି ନଈଟା, ଷ୍ଟପ୍ ହେଇଯାଇଛି।
ହେଇଯାଇଛି ପାଣି, ତ ଦେଖିପାରୁଥିବେ।
ସେପଟେ ବନ୍ୟା ପାଣି ଆସୁଛି।
ଆଜି କ'ଣ ବାଇଟ୍ ମିଳୁଛି ଦେଖାଯାଉ, କିଛି କହିହବନି, ପକା।
ଆକ୍ରମଣ ଚାଲୋ। ଏ ଫୋନରେ ଟିକେ ହେଲେ ଯାହା ହଉ ଟିକେ କ୍ଲାରିଟି ଅଛି, ମୋ ଫୋନରେ ଧଳା ଧଳା ଦେଖାଯାଉଛି।
ସାଙ୍ଗମାନେ, ପଡ଼ି ସାରିଛି, ଦେଖାଯାଉ କ'ଣ ବାଇଟ୍ ମିଳିବ। 2 ଘଣ୍ଟା ହଉଛି।
ଅଧିକାରୀ ବା ଅଧିକାରୀ, ଇଏ ନାଁ ହେଉଛି ଅଧିକାରୀ, ଅଧିକାର ଆ ଅଧିକାରରେ ସବୁ ତ ମାଲେ। ହଁ।
ମାଛ ଯଦି ନ ଖାଇବ ସରୋଜ ଏଠି ଗୁନ୍ଥିକି ପକେଇ ଯିବି।
ଦେବ ନଣ୍ଡା। ଟକଲା ମରା ହବ, ଟକଲା ଟକଲା ଟାଉଁ ଏମିତି ଟାଉଁ ଟାଉଁ।
ବାଡ଼ି ଗୋଟେ ଦେଲ, ଯା ଗୋଟେ ବାଡ଼ି। ତ ସାଙ୍ଗମାନେ ଦେଖିପାରୁଥିବେ କେତେ ବଡ଼ ସାପଟା ଯାଉଛି ଏଇଠି। ଆମେ ଏଠି ଫିସିଂ କରୁଥିଲୁ, ଦେଖିଲୁ ବଡ଼ ସାପଟା। ସରୋଜ ଭାଇଙ୍କର ମୋର ଏଇଠି ଆଜି ଫିସିଂ କରୁଛୁ। ତ ଦୁଇଟା ବଂଶୀ ପକା ସରିଛି ବାଳିଆ ପାଇଁ, କେତେବେଳେ ମାଛ ବାଇଟ୍ କରୁଛି ଦେଖାଯାଉ। ଆଉ ଏଇଠି ଦୁଇ ଜଣ ଚୁଆଁ ବହିଛନ୍ତି, ମାଛ ଧରା ଦେଖୁଛନ୍ତି।
ଲଭର।
ଆଉ ଗୋଟେ ଏଠି ଜଣେ ବଇଛି।
ନାଇଁ, ସେ ଖାଲି ମୁଁ ଲୁଚେଇ ଦେଉଛି ଲାଜିବାଟା। ସରୋଜ ଭାଇଙ୍କର ଗଣ୍ଡକୁ ଆସିଥିଲି, ସରୋଜ ଭାଇ ଲାଜରେ ଲୁଚି ପଳଉଛନ୍ତି। ତାଙ୍କ ଗଣ୍ଡରେ କିଛି ମାଛ ନାହିଁ, ଖାଉନାହାନ୍ତି ଟୋଟାଲି। ସରୋଜ ଭାଇ ଲୁଚିକି ପଳେଇଲେ। ମାନେ ତାଙ୍କ ଗଣ୍ଡରେ ଟୋଟାଲି ମାଛ ଖାଉନାହାନ୍ତି। ଖାଲି ଡାକିକି ମୋତେ ମାନେ ଟେନସନ୍ କରେଇଦେଲେ, ମାନେ ଡାକିକି ପୁରା ଲଜ୍ଜା କରେଇଦେଲେ। ମାଛ ଖାଉନାହାନ୍ତି, ତାଙ୍କ ଗଣ୍ଡରେ ଟୋଟାଲି ମାଛ ନାହିଁ। କୁହନ୍ତି ଆ ବଡ଼ ବଡ଼ ମାଛ ବାହାରୁଛନ୍ତି ଧରିବା, ଦେଖିଲା ବେଳକୁ କିଛି ନାହିଁ। ଚି ପଳଉଛନ୍ତି, କହନ୍ତି ମାଛ ଗୋଟେ ଛିଣ୍ଡେଇକି ପଳେଇଲା କହ। ଦେଖିପାରୁଥିବେ, ସପୁରି ଏଇଠି ହେଇଛି।
କଷିଟା।
କଷିଟା ଚାଲ। ଦେଖିପାରୁଥିବେ, ଆତ ହେଇଛି।
ପାଚିନି ନା।
ଛୋଟ ଆତ ହରା ହେଇଛି। ଆଉ ଏଠି ହେଇଛି କମଳା, କମଳା ହେଇଛି, ଦେଖିପାରୁଥିବେ। ତ ଏବେ ମୁଁ ଚାଲିଲି ସରଜାଇ ତାଙ୍କ ଘରକୁ ପଳେଇବେ। ଏବେ ମୁଁ ଚାଲିଲି ଅଚ୍ୟୁତପୁର କାଜଠେଇକି। ଅଚ୍ୟୁତପୁର କାଜଠେଇ ଚାଲିଲୁ, ଦେଖିବା ସେଠି କ'ଣ ମାଛ ଫାଛ ଧରୁଛନ୍ତି ଜାଲରେ ଆଉ କେମିତି କ'ଣ ପାଣି ଚାଲିଛି ଦେଖିଦେବା ଟିକେ। ଆଉ ତ ଫିସିଂ କିଛି ହେଲାନି, ଦେଖିବା ସେଠି ଯିବା ଟିକେ କ'ଣ ହେଉଛି। ତ ସେମାନେ କାଲି ତ ଦେଖିଥିଲେ କେତେ ଲୋକ ଥିଲେ, କିନ୍ତୁ ଆଜି ପୁରା କାର ଲୋଡ଼ ଦେଖିପାରୁଥିବେ। କାର, ଅଟୋ ଫଟୋ ପୁରା ସବୁ କରିକି ଆସିଛନ୍ତି ଦେଖିବା ପାଇଁ ଲୋକ। ମାନେ ଆଜି ବହୁତ ଲୋକ ଦେଖିପାରୁଥିବେ। କାଲି ତ କମ୍ ଲୋକ ଥିଲେ, ଆଜି କେତେ ଲୋକ ଚାଲନ୍ତୁ ଦେଖିବା କେତେ ଲୋକ ଅଛନ୍ତି ବ୍ରିଜ୍ ଉପରେ। ମାନେ ପାଣି ଦେଖିବା ପାଇଁ କେତେ ଲୋକ ଆସୁଛନ୍ତି ଦେଖିପାରୁଥିବେ। ତ ଦେଖିବା ଆଜି କେତେ ଲୋକ ଆସୁଛନ୍ତି। ମାନେ କାଲି ତ କମ୍ ଲୋକ ଦେଖିଥିଲେ, ଆଜି କିନ୍ତୁ ବହୁତ ଲୋକ ଦେଖିପାରୁଥିବେ। ପୁରା ଯାତ୍ରା ହେଇଗଲେଣି ଲୋକ ଏଠି, ମାନେ ଜାଗା ନାହିଁ ପୁରା। ଦେଖିପାରୁଥିବେ, କାର, ଅଟୋ ସବୁ, ବାଇକ୍ ଫାଇକ୍ ସବୁ ନେଇକି ଆସିଛନ୍ତି, ମାନେ ଏଠି ଇଏ କରିବା ପାଇଁ, ଦେଖିବା ପାଇଁ, ପାଣି ଦେଖିବା ପାଇଁ। ଆଉ ପାଣି ଦେଖାଉଛି ଆପଣମାନଙ୍କୁ କେତେ ପାଣି ଏଠି। ଦେଖିପାରୁଥିବେ କେତେ ଲୋକ, ପୁରା ବହୁତ ଲୋକ। ଆଉ ସେଠି କିଛି ମଉସା ଆଉ ଭାଇମାନେ ପକାଉଛନ୍ତି ଜାଲ, କେପା ମାଡ଼ କରୁଛନ୍ତି। ଦେଖିପାରୁଥିବେ, ଏଠି କେପା ମାଡ଼ କରୁଛନ୍ତି, ମାଛ ବି ପଡ଼ୁଛନ୍ତି। ସେ ତଳେ ମାଛ ସବୁ ଥୋଇଛନ୍ତି। ତ ଦେଖିବା ଯାଇକି। ଦେଖିପାରୁଥିବେ, ମଉସା ପକେଇଲେ ଜାଲ। ତାଙ୍କର ଏଇ ପଟାରେ କ'ଣ ପଡ଼ିଛି ଟିକେ ଦେଖିବା। ପାଣି କେତେ ରେଟ୍ରେ ଯାଉଛି ଦେଖିପାରୁଥିବେ ସାଙ୍ଗମାନେ, ପୁରା ଖତରନାକ ଭାବରେ ପାଣି ଯାଉଛି। ଆଉ ଲୋକ ସଂଖ୍ୟା ଦେଖିପାରୁଥିବେ, ପୁରା ଖତରନାକ ଲୋକ ସଂଖ୍ୟା। ମଉସାଙ୍କର କିଛି ପଡ଼ିନି ଫେଲ୍। ଏପଟେ ବି କିଛି ଭାଇମାନେ ପକାଉଛନ୍ତି, ତଳୁ ଯାଇ ଦେଖିବା। ଆଉ ସେଠୁ ଗୋଟେ ବଢ଼ିଆ ଭାବରେ ପାଣିଟା ପୁରା ପମ୍ପ ହେଉଛି, ଦେଖିପାରୁଥିବେ କେତେ ଜୋର ପମ୍ପ ହେଉଛି। ଦେଖିବା ଯାଇକି ପାଖକୁ। ସାର୍, ମୁଁ ଭାବୁଥିଲି ସେପଟେ ଦୋକାନ ଦୁଇ ତିନିଟା ଥିଲା, ତ ମୁଁ ଭାବୁଥିଲି ଯାଇ କ'ଣ ଟିକେ ଗାଡ଼ି ନେଇକି ଯାଇ ଟିକେ କ'ଣ ଖାଇବାକୁ ନେଇକି ଆସିବି, କିନ୍ତୁ ଏତେ ଲୋକ ସେଠି ଯେ ମାନେ ଯିବାକୁ ବି ରାସ୍ତା ନାହିଁ। ତ ଆପଣମାନଙ୍କୁ ଦେଖାଉଛି କେତେ ଲୋକ ସେଠି, ଯିବାକୁ ବି ରାସ୍ତା ନାହିଁ। ଆଉ ଯିବି କ'ଣ, ସେପଟେ ଦୋକାନ ଅଛି, ଖାଇବାକୁ ବି ଯାଇପାରିବିନି। ଯାହା ଏଇଠି ଭାଇମାନେ ଆଇସ୍କ୍ରିମ୍ ଫାଇସ୍କ୍ରିମ୍ ବିକୁନ୍ତି, ଏଇଠି ଖାଇବାକୁ ପଡ଼ିବ, ଆଉ କିଛି ଯାଇହେବନି ସେପଟକୁ। ସବସ୍କ୍ରାଇବର ଭାଇ ଆମର ଟିକେ ଦେଖା ହେଇଗଲେ, ତ ଆମେ କଥାବାର୍ତ୍ତା ହେଉଥିଲୁ। ସେପଟକୁ ଆଉ ଯାଇହେବନି, ଯାହା ଏପଟେ ଖାଇବାକୁ ମିଳିବ ଖାଇଦେବା, ତାପରେ ଦେଖିବା। ଦେଖନ୍ତୁ ଏପଟେ ଭିଉଟା, କେତେ ଲୋକ ଛିଡ଼ା ହେଇଛନ୍ତି। ଆଉ ଏପଟେ ମାନେ ବ୍ରିଜ୍ ମୁହଁଟା, କେତେ ଲୋକ ଆସୁଛନ୍ତି, ବଢ଼ିଆ ଲାଗୁଛି ଦେଖିବାକୁ। ତ ସେମାନେ କହିବାକୁ ଗଲେ ମେଳା ଲାଗିଗଲାଣି ଏଠି, ମାନେ ମେଳା ମାନେ ସବୁ ପ୍ରକାର ଜିନିଷ ବିକା ହେଲାଣି। ଆଉ ସବୁ ପ୍ରକାର ଜିନିଷ ଏଠି ବିକା ହେଲାଣି, ଦେଖିପାରୁଥିବେ। ମାନେ ଖେଳନା ବି ଲୋକ ଆଣି ବିକିଲେଣି। ଏତେ ଲୋକ ଭିଡ଼ ଯେ ଖେଳନା, ଖାଇବା, ସବୁ ପ୍ରକାର ଜିନିଷ ଏଠି ଆସି ବିକାବିକି ହେଲାଣି। ତ ମସ୍ତ ଲାଗୁଛି ଦେଖିବାକୁ, ମସ୍ତ ଲାଗୁଛି। ପାଣିର ଦୃଶ୍ୟ ବି ଲୋକମାନେ ମଜା ନେଉଛନ୍ତି, ତ ଭଲ ଲାଗୁଛି। ସିଆର ଭାଇମାନେ ବି ଅଛନ୍ତି, ପୋଲିସ ଭାଇମାନେ। ତ ସେମାନେ ମୁଁ ବାଦାମ 20 ଟଙ୍କା ନେଇକି ଆସିଲି ଏଠି। ବାଦାମ ଖାଇକି ଆଉ ପାଣି ଦେଖିବା ମଜା ନେବା। ବାଦାମ ଖାଇ ଖାଇକା ପାଣି ବି ଦେଖିବା, ମଜା ବି ନେବା। ଚାଲନ୍ତୁ ଯିବା। ସାମାନେ ମୋର ମାନେ ସ୍କୁଲ ବେଳ ସାଙ୍ଗ ଦେଖାଗଲା, ଲୁଚେଇ ଦଉଛି ମୁହଁ, ଲୁଚେଇ ଦଉଛି, ଦେଖ, ଲୁଚେଇ ଦଉଛି। ଆଉ ତା ଭିତରେ ତା ସାଙ୍ଗ କଣ କଣ ଏ କୁଆଡ଼େ ଗଲା? ମାନେ ସିଆଡ଼େ ପଳେଇଲା, ଲୁଚି ଯାଉଛି। ସ୍କୁଲ ବେଳ ଫ୍ରେଣ୍ଡ, ମାନେ ବହୁତ ମାନେ କ୍ଲୋଜ୍ ଫ୍ରେଣ୍ଡ। ତାର ମୋର ସାଥିରେ ଗୋଟେ ବେଞ୍ଚରେ ବସୁ ଆଉ ଭାଣ୍ଡାମି ବହୁତ କରୁ। ମାନେ ବାଦାମ ଖିଆ ଚାଲିଛି ଆଉ ପାଣି ବି ଦେଖା ହଉଛି, ବାଦାମ ଖିଆ ବି ଚାଲିଛି। ଦେଖିବା ଆଉ କଣ ହଉଛି ଆଉ। ତ ସେମାନେ ଏଇ ଜାଗାରେ ଦେଖିପାରୁଥିବେ ପାଣିଟା କୋଳିଆ ପମ୍ପ ହେଇକି ଯାଉଛି ବଢ଼ିଆରେ। ଏଟା ବାଡ଼ଟା ଗୋଟେ ଦିଆହେଇଛି, ପଥର ବାଡ଼ଟେ। ତ ଏଇ ଜାଗାରେ ପାଣିଟା ପମ୍ପ ହେଉଛି, ଦେଖିପାରୁଥିବେ କେତେ ଜୋରରେ ବଢ଼ିଆ ଭାବରେ ପମ୍ପ ହେଉଛି। ତ ସେମାନେ ଏଇ ଜାଗାରେ ପାଣିଟା ବଢ଼ିଆ ଭାବରେ ପମ୍ପ ହେଇକି ଯାଉଛି, ଦେଖିପାରୁଥିବେ, କାହିଁକିନା ଏଠି ପଥର ବାଡ଼ ଦିଆଯାଇଛି। ତ ପଥର ବାଡ଼ ଦିଆରେ ମାଡ଼ ହେଉଛି ଯେତେବେଳେ ପାଣି, ପାଣିଟା ଉପରକୁ ଉଠିକି ବଢ଼ିଆ ଭାବରେ ଯାଉଛି, ଦେଖିପାରୁଥିବେ। କାଲିଠାରୁ ଆଜି ବହୁତ ଜୋରେ ପାଣି ଯାଉଛି, ସେଥିପାଇଁ ଆଜି ବହୁତ ଲୋକ, ପ୍ରବଳ ଲୋକ ଆଜି। ମାନେ କାର, ଅଟୋ ଫଟୋ କରି ସବୁ ଦେଖିବାକୁ ଆସୁଛନ୍ତି। ବଢ଼ିଆ ଲାଗୁଛି, ମଜା ବି ନେଉଛନ୍ତି ପାଣିର। ଆଉ ଖତରନାକ ଭାବରେ ପାଣି ଯାଉଛି। ତାମାନେ ଏବେ ଯିବା ଆମ ଜାଲୁଆ ଭାଇମାନଙ୍କ ପାଖକୁ, ଦେଖିବା ଜାଲୁଆ ଭାଇମାନେ କ'ଣ ମାଛ ଧରୁଛନ୍ତି। ଭଲ ମାଛ ଧରୁଥିବେ, କାହିଁକିନା ପାଣିଟା ସେପଟେ ସ୍ଥିର ରହୁଛି କୁଣ୍ଡରେ। ତ ଦେଖିବା, ସେଠିକି ଯିବା, ଜାଲୁଆ ଭାଇମାନେ କ'ଣ ଧରୁଛନ୍ତି। ସାଙ୍ଗମାନେ, ମାମୁଁ ଆଉ ଆମ ଭିଣେଇ ଭାଇ ଆସି ଜାଲ ପକାଉଛନ୍ତି। ତ ଦେଖିବା, ତାଙ୍କର ଭିଡ଼ିଓ କରିବା, ତାଙ୍କର କ'ଣ ରିଆକ୍ସନ୍ ରହୁଛି। ଚାଲ ଯିବା, ଭିଡ଼ିଓ କରିବା ତାଙ୍କର। ଏଇପଟେ ପକାଉଛନ୍ତି ଜାଲ ମାମୁଁ ଆଉ ଭିଣେଇ ଭାଇ। ଭାଇ, ଭାଇ ଆମର ଏଇଠି ଲୁଚିକି ପକାଉଛନ୍ତି, ଦୀପକ ଭାଇ। ଭାଇ କୁଆଡ଼େ ମାଛ କଣ ପଡ଼ିଛନ୍ତି? ଜାଲ ତମେ ଆଣିଛ ନା କ'ଣ ବା? ମୋ ମାମୁଁ ଏଇଠି ଜାଲ ପକାଉଛନ୍ତି।
ମାଛଟା ଛାଡ଼ିଦେଲ ଗଲା। ଭଲ।
ଆଉ ଯାହା ପଡୁଛନ୍ତି ରଖିଦିଅ।
ନଙ୍ଗା ନଙ୍ଗା ଚୁଙ୍ଗୁଡ଼ି।
ଓ, ବଢ଼ିଆ ଚୁଙ୍ଗୁଡ଼ି ପଡୁଛନ୍ତି। ଆମ ମାମୁଁ ଜାଲ ପକାଉଛନ୍ତି।
ଭାଇ, ତମେ ପାଖେ ଯାଅ, ଭାଇ ଗୋଟେ ଭିଡ଼ିଓ କରିବ।
ଆଉ ଛୋଟ ଚୁନା ମାଛ ବି ପଡୁଛନ୍ତି।
ବେଗଟା ମତେ ହ୍ୟାଣ୍ଡ ଓଭର କରିଦିଅ।
ଦେଖିପାରୁଥିବେ।
ଆଉ କେହି ନଥିଲା, ଧରିକି ପଳେଇଲି।
ବଡ଼ ମାଛ କିଏ ଧଇଲେ?
ମୋ
ହଁ, ପକେଇବେ। ଏପଟା ତ ଯାହା ପଡ଼ିଲେ ପଡ଼ିଲେ, ଆଉ ଗୋଟେ ପଟା ମାମୁଁ ପକେଇବେ, ଦେଖିବା କ'ଣ ସେଥିରେ ପଡୁଛି। ମାମୁଁ ଏବେ ଜାଲ ପକେଇବା ଷ୍ଟାର୍ଟ କରିଦେଲେ।
ଆଉ ଗୋଟେ ଭାଇ ସଲମାନ ଖାନ ବଡି ଦେଖି ଯାଉଛନ୍ତି।
ଦେଖିବା ଏ ପଟାରେ କ'ଣ ପଡୁଛି। ଓ ଭାଇ, ପୁରା ଖୋଲିକି ପଡ଼ିଛି, ଦେଖାଯାଉ କ'ଣ ହଉଛି। ଏଇଭଳିଆ ଜାଗାରେ ଟିକେ ବାଗେଇ ସାହି ପକେଇବାକୁ ପଡ଼ିବ। ସେଠି ସୁଅରେ ପକେଇଲେ ଏପଟ ସାଇଡ଼କି ଆସିବାକୁ ପଡ଼ିବ, କାହିଁକିନା ଜାଲ ଥାକିବନି। ମଉସା, କେଇଟା ମାଛ ଧଇଲଣି ଆଜି? ଯାହା ବି ହେଲେ ହଁ ରେଡି। ଆଉ 5 କିଲୋ ମାଛ କୋଉଠି ଥାଏ? ଆ ପଡ଼ିଛି, ପଡ଼ିଛି। ପ୍ରଥମରୁ ଗୋଟେ ମାଛ ଦେଖା ହେଲାଣି, ଦେଖିବା ତଳେ ଆଉ କ'ଣ ମାଛ ଅଛି। ଚୁନା ମାଛ ପଡ଼ିଛନ୍ତି, ଚୁଙ୍ଗୁଡ଼ି ବି ପଡ଼ିଛନ୍ତି, ବଢ଼ିଆ। ଓଲୁଆ ଗୋଟେ ପଡ଼ିଛି, ଓଲୁଆ। ରାତି। ସେପଟେ ବି ଆମର କିଛି ଭାଇମାନେ ପକଉଛନ୍ତି। ଓ, ବଢ଼ିଆ ସାଇଜ ସାଇଜ ଚୁଙ୍ଗୁଡ଼ି ପଡ଼ିଛନ୍ତି।
ମଉସା, ତମ ଜାଗାକୁ ପଳେଇଲେ ସେ।
ଭଲ ସାଇଜ ସାଇଜ ଚୁଙ୍ଗୁଡ଼ି ପଡ଼ିଛନ୍ତି ଆଉ ଜରାଡ଼ି ବି ପଡ଼ିଛନ୍ତି। ଆଉ ଗୋଟେ ପଡ଼ିଥିଲା ଓଲୁଆ। କିନ୍ତୁ ସେପଟେ ଜଣେ ଧରିଛନ୍ତି ମିରକାଲିଟେ, ସେ ମଉସା ଜଣେ କ'ଣ ଯାଇ ସେଠି ପୁରା ପକେଇଛନ୍ତି।
ଛୁଆ କହିବେ।
ଏ ଭେଟି ଛୁଆଟା ଇଏ, ଓଲୁଆ ନୁହଁ। ଓ, ସେ ଭାଇ ଆମର ପକେଇଲେ ଜାଲ ସେଠି, ଯିବା ତାଙ୍କର କ'ଣ ପଡ଼ିଛି। ସେଟା ଗୋଟେ କୁଣ୍ଡ ଟାଇପ୍ର ରହୁଛି, ପୁରା ଖାଲ ଟାଇପ୍ର, ସେଠି ମାଛ ଜମା ରହୁଛନ୍ତି। ଏଇ ଜାଗାଟାରେ ମାଛ ଉଠୁଛନ୍ତି। ଖାଇବ ଖାଉନ।
କରୋନା ବେଳେ ପାଣି ଆସିଲା, ପୋଲିସ ଗାଡ଼ି ପାଟି କଲେ, କେହି ଏକଜୁଟ ହୁଅନି।
ତ ସେମାନେ ଭ୍ୟୁ ଦେଖିପାରୁଥିବେ ବ୍ରିଜ୍ ଉପର। କିନ୍ତୁ କାଲିଠାରୁ ଆଜି ବହୁତ ଲୋକ ଆସୁଛନ୍ତି ଆଉ ପୋଲିସ ବି ବହୁତ ଆସୁଛନ୍ତି। PCR ଗାଡ଼ି ଯୋଡ଼େ ତିନିଟା ଗାଡ଼ି ଲାଗିଛି ଆଜି, କାହିଁକିନା ବହୁତ ଲୋକ ଆସୁଛନ୍ତି। ମାନେ ପୁରା କାର୍, ଗାଡ଼ି, ମାନେ ଯେଉଁ ଅଟୋ ଫଟୋ ସବୁ ଧରିକି ଆସିଛନ୍ତି ଲୋକମାନେ ଦେଖିବା ପାଇଁ, କେବଳ ପାଣି ଦେଖିବା ପାଇଁ ଆସିଛନ୍ତି। ତ କେତେ ସୌନ୍ଦର୍ଯ୍ୟ ଦୃଶ୍ୟ ଦେଖିପାରୁଥିବେ, ବଢ଼ିଆ ଲାଗୁଛି ଦୃଶ୍ୟ। ପାଣି ଏଇ ସାଇଡ଼୍ରେ ଗଡ଼ୁଛି ତଳକୁ, ସେପଟେ ସବୁ ଲୋକ ଛିଡ଼ା ହେଇ ଦେଖୁଛନ୍ତି, ପୁରା ମନ ଖୁସ ଲାଗୁଛି। ମଉସା ଆମର ଜାଲ ପକେଇଥିଲେ, କ'ଣ ପଡ଼ିଛି ଦେଖିବା। ପଡ଼ିଛି, ହଁ ପଡ଼ିଛି, ଚୁଙ୍ଗୁଡ଼ିଟା ଏଠି ସଲି ସଲି ଯାଉଛି। PCR ଭାଇମାନେ ପାଟି କଲେ ଜାଲ ପକେଇବାକୁ, ସେଥିପାଇଁ ଆମେ ଚାଲିଲୁ। ଆଉ ଏଠି ରୁଆ ରୁଇ ନାହିଁ। ଜାଲ ପକା ଯେତିକି ହେଲା ହେଲା, ମାଛ ଯେତିକି ଧରା ହେଲା ଧରା ହେଲା। ବହୁତ ମାଛ ଧରିଛନ୍ତି ଆଜି, ଜଣେକା 5 କିଲୋ 7 କିଲୋ ଏମିତି ଧରିଛନ୍ତି ସବୁ। ତ ଭିଡ଼ିଓଟି ଭଲ ଲାଗିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଅଲ୍ କରନ୍ତୁ। ଏବେ ବି ଲୋକ ଭିଡ଼ ପ୍ରବଳ, ପ୍ରବଳ ଲୋକ ଭିଡ଼, ମଜା ଲାଗୁଛି ଦେଖିବା ପାଇଁ। ଫିସିଂ ବି ଚାଲିଛି, ସବୁ କିଛି ହେଉଛି।